ଅଯୋଗ୍ୟ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କହିଲେ, ଆଧାର ଲିଙ୍କ ଏବଂ ଘରକୁ ଘର ଯାଇ ଚେକ୍ କରିବେ ଅଧିକାରୀ। ଆରମ୍ଭ ହେଲା ପ୍ରକ୍ରିୟା। ସେପଟେ ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6 ଲକ୍ଷ ହିତାଧିକାରୀ। ନବୀନଙ୍କ ନେତୃତ୍ୱରେ ବିଧାନସଭାରେ ବିଜେଡିର ବିରୋଧ ଜାରି। ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା। ଏଏସ୍ଆଇଙ୍କୁ ମାଡ଼ ଏବଂ ବଜେଟରେ କେନ୍ଦ୍ରର ଅବହେଳା ପ୍ରତିବାଦରେ ଗୃହରେ ହଙ୍ଗାମା। ବିଜେପି କହିଲା, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ଆସନ୍ତାକାଲି ଓଡ଼ିଶା ବଜେଟ୍। ସମସ୍ତଙ୍କ ନଜର ସୁଭଦ୍ରା ଯୋଜନା, ବିଏସ୍କେୱାଇ, କାଳିଆ ପାଇଁ ହେବ କି ବ୍ୟୟବରାଦ? ଧାନ ଏମ୍ଏସ୍ପି ଉପରେ ବି ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ବିରୋଧୀ କହିଲେ, କେନ୍ଦ୍ର ବଜେଟ୍ ଭଳି ନହେଉ ରାଜ୍ୟ ବଜେଟ୍। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଲା 10,586 କୋଟି। ମନ୍ତ୍ରୀ କହିଲେ, ୟୁପିଏ ସରକାର ତୁଳନାରେ ନେଇଛନ୍ତି 12 ଗୁଣା ଅଧିକ ଅନୁଦାନ। ରାଜ୍ୟରେ ଜାରି ରହିଛି 40ଟି ରେଳ ପ୍ରକଳ୍ପ। ଖୁବ୍ ଶୀଘ୍ର ପୁରୀ, କୋଣାର୍କ ଏବଂ ମାଲକାନଗିରି ରେଳପଥ ପାଇଁ ଆରମ୍ଭ ହେବ ଜମି ଅଧିଗ୍ରହଣ। ଘର ବିକିଲେ ଏଣିକି ଗଣିବେ ଅଧିକ ଟିକସ। ବଜାର ଦର ହିସାବରେ ପୁରା ଦାମ ଉପରେ ଲାଗିବ ଟିକସ। ବିଶେଷଜ୍ଞ କହିଲେ, ଦୀର୍ଘ ବର୍ଷ ପରେ ଘର କିମ୍ବା ଜମି ବିକିଲେ ସହିବେ ଅଧିକ କ୍ଷତି। ବଜେଟ୍ ପରେ କମିଲା ସୁନା ଦର। 10 ଗ୍ରାମ ଉପରେ ପ୍ରାୟ 3000 ଟଙ୍କା ହ୍ରାସ। ସୁନାରେ ନିବେଶ ପାଇଁ ଏହା ଉପଯୁକ୍ତ ସମୟ ବୋଲି କହିଲେ ବିଶେଷଜ୍ଞ। ସିଜନ ନଥିଲେ ବି ଅଧିକ ହୋଇପାରେ ସୁନା କାରବାର।